ଆଜି ଯେଉଁ କଂଗ୍ରେସ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱରର ଏବଂ କିଛି ନେତୃସ୍ଥାନୀୟ ଯେଉଁମାନେ ଆମର କଂଗ୍ରେସର ବ୍ୟକ୍ତି ବିଶେଷ ଅଛନ୍ତି, ସେମାନେ ଏବଂ କଂଗ୍ରେସ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଗୋଟେ ଧାରଣା ଦେଇଥିଲେ କଂଗ୍ରେସ ଭବନ ସମ୍ମୁଖରେ। ଏବଂ ସେ ସମ୍ପର୍କରେ ମଧ୍ୟ ସେ କଂଗ୍ରେସ ସଭାପତିଙ୍କୁ, ଆମକୁ ସମସ୍ତଙ୍କୁ ଜଣାଇଛନ୍ତି ଯେ ତାଙ୍କର ବିଷୟବସ୍ତୁ ଗୁଡ଼ିକ ଥିଲା ଯେ ଦୀର୍ଘ ଦିନ ହେବ ଆମେ ଦେଖୁଛୁ କଂଗ୍ରେସ ଭବନରେ ବିଶୃଙ୍ଖଳା ଲାଗି ରହିଛି, ବିଶୃଙ୍ଖଳିତ ଆଚରଣ ବଢ଼ିଯାଉଛି, ଯେଉଁଥିରେ କଂଗ୍ରେସ ଭବନର ଶାନ୍ତି ଭଙ୍ଗ ହେଉଛି। ଦ୍ୱିତୀୟ କଥାଟି ହେଉଛି, ଗତ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ବିଜେପି ଯୁବ ମୋର୍ଚ୍ଚାର କର୍ମୀମାନେ ସେମାନେ ବହୁ ସଂଖ୍ୟାରେ ମାଡ଼ି ଆସିଲେ ଏବଂ ପୋଲିସ ତାଙ୍କୁ ବାଟରେ ଅଟକେଇଲେ ନାହିଁ। ସେମାନଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା, ସେମାନେ ଆସିଲେ ସିଧା କଂଗ୍ରେସ ଭବନ ସାମ୍ନାକୁ ପୁରା ପଳେଇ ଆସିଲେ। ସାମ୍ନାରେ କଂଗ୍ରେସ ଭବନର ଯେଉଁ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରଟି ଅଛି, ସେଠି ଗୋବର ମାଡ଼ କଲେ, ଢେଲାପଥର ମାଡ଼ କଲେ ଏବଂ କଂଗ୍ରେସ ଭବନ ଗେଟ୍ ଆଡ଼କୁ ଯେତେବେଳେ ପଶିବା ପାଇଁ ଉଦ୍ୟମ କଲେ, ସେତେବେଳେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କିଛି କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସେମାନେ ତାଙ୍କୁ ଅଟକେଇଲେ ଏବଂ ବାରଣ କରିବା ଫଳରେ ସେଠି ଗୋଟେ ଝଗଡ଼ାଝାଟି ହେଲା। ଆପଣ ସେଥିରେ ପ୍ରେସ୍ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଛାତ୍ରମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଥାନା ମଧ୍ୟ ଏଫଆଇଆର୍ ହେଲା। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତୃତୀୟ ହେଲା ଯେ କଂଗ୍ରେସ ଏକାଠି ରହୁ, କଂଗ୍ରେସରେ ସମସ୍ତେ ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ରୁହନ୍ତୁ, କଂଗ୍ରେସର ଭବିଷ୍ୟତ ଆଗକୁ ଆହୁରି ଭଲ ହେବ କିପରି ଭାବରେ ତାହା ତାଙ୍କର ପ୍ରୟାସ। ଏ ତିନୋଟି ଜିନିଷକୁ ଆଧାର କରିକି, ହଁ, ଗଭର୍ଣ୍ଣରଙ୍କର ବିଷୟ ମଧ୍ୟ ରହିଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ବିଜେପି ଦଳ କହୁଥିଲା, ନିକଟରେ ରାଜଭବନର ଜଣେ କର୍ମଚାରୀ ତାଙ୍କୁ ଯେଭଳି ଭାବରେ ଅମାନୁଷିକ ଅତ୍ୟାଚାର କରାଗଲା, ଖୋଦ୍ ରାଜ୍ୟପାଳଙ୍କ ପୁଅ ଲଲିତ ଏବଂ ତାଙ୍କ ସାଙ୍ଗମାନେ, ସେମାନେ ଝାଡ଼ଖଣ୍ଡରୁ ଆସି ନିର୍ମମ ଭାବରେ ସକାଳ ପର୍ଯ୍ୟନ୍ତ ବାଡ଼େଇଲେ ଏବଂ ତାଙ୍କୁ ଯେଭଳି ଭାବରେ ଟର୍ଚର କଲେ, ତା ବିରୁଦ୍ଧରେ ମଧ୍ୟ ଏତଲା ଦିଆଯାଇଛି। କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ମାନ୍ୟବର ରାଜ୍ୟପାଳ ସମୟ ମାଗିଛନ୍ତି, ପୋଲିସ ସମୟ ମାଗୁଛି, ପୋଲିସ ଘଟଣାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରୁଛି। ୟାର ମଧ୍ୟ ପ୍ରତିବାଦରେ ଆଜି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲେ। ଏସବୁ ଜିନିଷର କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଂଗ୍ରେସର ଉନ୍ନତି ହେବ, ଶୃଙ୍ଖଳା ରହିବ, ଏସବୁ ଜିନିଷ ଆଜିର ବିଷୟବସ୍ତୁ ଥିଲା।